ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ମିନି ବ୍ଲଗ୍କୁ। ଆଉ ସକାଳୁ ସକାଳୁ ଏଠି ମୁଁ ରେଡ଼ି ହେଇକି ବାହାରି ପଡ଼ୁଛି। ଆଉ ବର୍ଷା ତ ବହୁତ ଜୋରସେ ହେଉଛି। ସେଇଟା ବି ଆଜି ହଠାତ୍ରେ ବର୍ଷାଟା କୁଆଡ଼ୁ ହେଇଗଲା, ବହୁତ ଦିନରୁ କେବେ ତ ହେଇନଥିଲା ଆଣ୍ଡ ଏତେ ହଠାତ୍ରେ ହେଇଯାଇଥିଲା। ତ ତାକୁ ଦେଖିକି ମୋର ମୁଣ୍ଡ ଟେନସନ୍, କାହିଁକିନା ମୁଁ ଆଗରୁ ଟିକେଟ୍ କରିଦେଇଛି ଆଉ ମୋତେ ଡକ୍ଟର ବି ପଳେଇ ଆସିଲାଣି ବୋଲି ବାର ବାର କଲ୍ ବି ଆସୁଛି। ଆଣ୍ଡ ମୋର ଟାଇମ୍ ବି ସକାଳୁ ଗଲାଣି, ବଟ୍ ମୁଁ ଯାଇକି ଆହୁରି ପହଞ୍ଚିଲି। ତ ବାଧ୍ୟ ହେଇକି ବର୍ଷାରେ ହିଁ ବାହାରିକି ଗଲୁ। ବଟ୍ ଆମେ ଯାଇକି ପହଞ୍ଚିକିଛୁ କି ନାହିଁ, ଏଇ ବର୍ଷାଟା ରହିଗଲା। ମାନେ ଦେଖିକି ଏମିତି ରାଗ ଲାଗୁଥିଲା, ଛାଡ଼, କ'ଣ ହିଁ କହିପାରିବା, ଏଇଟା ତ ପ୍ରାକୃତିକ କଥା। ତାପରେ ଏଇଠି ଇଭିନିଂ ହେଇଯାଇଥିଲା, ମାନେ ଆସିକି ମୁଁ ରେଷ୍ଟ ନେଇଯାଇଥିଲି ଲଞ୍ଚ କରିକି। ଇଭିନିଂ ହେଇଯାଇଥିଲା ଆଉ ଏ ପକୋଡ଼ି ନେଇକି ହଜବେଣ୍ଡ ମୋ ପାଇଁ ପଳେଇ ଆସିଥିଲେ, ଯେଉଁଟାକି ମୋର ତ ବହୁତ ଫେଭରେଟ୍। ଆଉ ସେ ଆସିଛନ୍ତି କି ନାହିଁ, ତାଙ୍କ ଶାଳୀ ତାଙ୍କ ପାଇଁ ନେଇକି ଆସିଥିଲା ଚାଏ, ଗରମା ଗରମ ଅଦା ଟିକେ ପକେଇକି ଚା। ତ ସେ ବି ତାଙ୍କ ଶାଳୀମାନଙ୍କ ପାଇଁ ନେଇକି ଆସିଥିଲେ ଏଇଠି ଡେୟାରୀ ମିଲ୍କର ଚକୋଲେଟ୍ ଆଉ ମୋ ପାଇଁ ବି। ତ ତାପରେ ସେ ଚା ପିଇଲା ପରେ ତାଙ୍କୁ ଏଇଠି ଟିକେ ମୁଁ ପକୋଡ଼ି ଆଉ ମିଠା ଖାଇବାକୁ କହିଥିଲି, ଏମିତି କିଛି ଯେଉଁଟାକି ଫର୍ମାଲିଟିସ୍। ତାପରେ ଇଭିନିଂରେ ଆମେ ଟିକେ ପଳେଇଥିଲୁ ବାହାରକୁ ଆଉ କ'ଣ ଖାଇକି ଶୋଇଥିଲୁ ତ ମୋର ମନେ ପଡ଼ୁନି, because ଏ ଭିଡ଼ିଓଟା ବହୁତ ହି ପୁରୁଣା ହେଲାଣି ଆଉ ମୁଁ ଏବେ ଅପଲୋଡ଼ କରୁଛି। ତାପରେ ଆମେ ସକାଳ ହେଇଥିଲା, ଚା ପିଇକି ଦିନଟା ଷ୍ଟାର୍ଟ କରିଥିଲୁ। ଏଠି ଭଉଣୀ ମୋର ସ୍କୁଲ ଯାଉଛି, ତ ତାର ବି ଟିକେ ଭିଡ଼ିଓ ବନେଇ ଦେଇଥିଲି। ତାପରେ ଆମେ ଦୁଇ ଜଣ ବାହାରିକି ପୁଣି ସକାଳୁ ପଳେଇ ଆସିଥିଲୁ ଡକ୍ଟରଙ୍କ ପାଖକୁ, because କାଲି ହେଇଥିଲା ମୋର ଅଲ୍ଟ୍ରାସାଉଣ୍ଡ, ଆଜି ଦେଖେଇବାର ଅଛି ଡକ୍ଟରଙ୍କୁ। ଆଉ ଏଠି ତ ବ୍ରେକଫାଷ୍ଟ ଆମେ କରିଦେଇଥିଲୁ, ଫାଷ୍ଟ ବରା ଆଉ ତାପରେ ଦୋସା, କାହିଁକି ତାଙ୍କର ଇଚ୍ଛା ଥିଲା ଘରେ ଖାଇବେନି, ବାହାରେ ହିଁ ଖାଇବି, ବ୍ରହ୍ମପୁର ଆସିଛି ମାନେ ବାହାରେ ଖାଇବି। ତାପରେ ଏଇଠି ଦେଖିପାରୁଥିବେ, ମୋ ରିପୋର୍ଟ ଧରିକି ମୁଁ ତ ୱେଟ୍ କରିଛି। ଆଉ ଏବେ ବହୁତ ହି ମାନେ ବହୁତ ହି ପେସେଣ୍ଟ ଥିଲେ ଏମିତି। ଆଉ ଇଏ ତ ଯୋଡ଼ି ବି ମୋବାଇଲ ଧରିକି ବସିଲେ, ଛାଡ଼, ୟାଙ୍କ କଥା ଆଉ କ'ଣ ହିଁ କହିବି। ତ ଡକ୍ଟର ଦେଖେଇଲୁ, ସବୁ କିଛି ରିପୋର୍ଟସ୍ ଭଲ ଥିଲା ଆଉ ଖୁସି ବି ଲାଗିଲା। ତାପରେ ଆମେ ରାସ୍ତାରେ ଆସିଲା ବେଳେ ଏଇଠି ଗୋଟେ ମୁଁ ନର୍ସରୀ ଦେଖିଥିଲି। ବର୍ଷା ଦିନକୁ ନର୍ସରୀରେ ଯିବାକୁ ତ ମୋତେ ବିଲକୁଲ ବି ଇଚ୍ଛା ନଥିଲା, ଫିର୍ ବି ଗଲୁ ଦେଖିବାକୁ। ମୋତେ ଆକ୍ଚୁଆଲି ଗୁଡ଼େଲ ନେବାର ଥିଲା ଆଉ ମୁଁ ସବୁକିଛି ବୁଲି ବୁଲିକି ଦେଖିଥିଲି। ଏଇଠି ଦେଖିପାରୁଥିବେ କେତେ ସାରା ଇକ୍ସରାଟା କେତେ ସୁନ୍ଦର ଲାଗୁଛି। ଆଉ ଗଛ ତ ଖାଲି ଘନ ଜଙ୍ଗଲ ଭଳିଆ ହେଇଯାଇଛି, ମାନେ ବର୍ଷା ତ ହେଉଛି ସେଥିପାଇଁ। ଆଉ ଦେଖିପାରୁଥିବେ, ଏଇ ଦୁଇଟା ତ ନେଇଛି ମୁଁ, ତ ଏବେ ଭିଡ଼ିଓରେ କହିସାରିଲିଣି ଆପଣମାନଙ୍କୁ, ବଟ୍ ମୁଁ ନେଇଥିଲି ଯେବେ ଭିଡ଼ିଓଟା ବହୁତ ହି ପୁରୁଣା, ସେୟାର କରିନଥିଲି ଆପଣମାନଙ୍କ ସାଙ୍ଗରେ। ଭାବିଲେ ଏବେ ଠିକ୍ ଟାଇମ୍ ଆସିଗଲା ତ ସେୟାର କରିଦେଉଛି। ତ ଆସିଲା ଏଇଠି ବାକୁ ସନ୍ତୋଷକୁ ଦେଖିକି ପୁଣି ବାଟରେ ରହିଗଲି, because ତା ସାଙ୍ଗରେ ବହୁତ ଦିନ ପରେ ଦେଖା ହେଇଥିଲା। ତ ସେ ଟିକେ ଦହିବରା ଖାଇକି ପଳେଇ ଆସିଥିଲେ। ଆଉ ଆସିକି ମୁଁ ସାଙ୍ଗେ ସାଙ୍ଗେ ଏଠି ବ୍ଲିଙ୍କିଟ୍ରୁ କିଛି ଜିନିଷ ଆଗରୁ ତ ଆଡ଼୍ କରିକି ରଖିଥିଲି, ଖାଲି ଆସିକି ଏଇଠି ଏବେ ମାନେ ଭଲ କ୍ଲାଇମେଟ୍ ଥିଲା ଆଉ ଭଲ, କାହିଁକି ସେ ଲୋକ ବି ବିଜାର ହେବ ବୋଲି ମୁଁ ଅର୍ଡ଼ର କରିନଥିଲି। ଭଲ କ୍ଲାଇମେଟ୍ ଯେତେବେଳେ ହେଲା, ମାନେ ବର୍ଷା ଛାଡ଼ିଲା, ଅର୍ଡ଼ର କରିଦେଇଥିଲି। ଆଉ ତାପରେ ଏଠି ଲଞ୍ଚ ଦେଖିପାରୁଥିବେ, ଆଜିର ଲଞ୍ଚରେ ପନିର ତରକାରୀ ଥିଲା। ପନିର ତ ଏତେ ସ୍ମୁଥ୍ ଥିଲା, ମୋତେ ତ ପନିର ବହୁତ ପସନ୍ଦ। ତାପରେ ଏଠି ଇଭିନିଂରେ ଏମିତି କିଛି ଖାଇ ଦେଇଥିଲୁ ଆଉ ଭିଡ଼ିଓଟି ଏତିକିରେ ଏଣ୍ଡ କରିଦେଉଛି। ଟାଟା।